ମହାବଳ ମହାବୀର ଶିକାରରେ ସନ୍ଦେହ ଘେରରେ ବନ ବିଭାଗ। ଶିକାର ଉଦ୍ଦେଶ୍ୟରେ ମହାବଳକୁ ହତ୍ୟା କରାଯାଇଛି, କିନ୍ତୁ ବନ ବିଭାଗ ହତ୍ୟାର କାରଣକୁ ଲୁଚାଇବାକୁ ଚେଷ୍ଟା କରିଥିବା National Tiger Conservation Authority NTCA ସ୍ପଷ୍ଟ କରିଛି। ଏହି ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଚିଠି ଲେଖିଛି ଏନଟିସିଏ।
ମାରିଦେଲେ ମହାବଳ ମହାବୀରକୁ, ମିଳିମିଶି ଚାପି ଦେବାକୁ ଉଦ୍ୟମ, ସନ୍ଦେହ ଘେରରେ ବନ ବିଭାଗ ଅଧିକାରୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଲା ଏନଟିସିଏ। ଡିସେମ୍ବର 11 ଏନଟିସିଏର ଏହି ଚିଠି ମହାବଳ ମହାବୀରର ଶିକାର ସସ୍ପେନ୍ସରୁ ପର୍ଦ୍ଦା ହଟାଇଛି। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଏହି ଚିଠି ଲେଖିଛନ୍ତି ଏନଟିସିଏ ଏଆଇଜି। ସରଜମିନ ତଦନ୍ତ ପରେ T1 ବା ମହାବୀରର ମୃତ୍ୟୁ ଶିକାର ଯୋଗୁଁ ହୋଇଥିବା ସ୍ପଷ୍ଟ ହୋଇଛି ବୋଲି ଏଥିରେ ଉଲ୍ଲେଖ ଅଛି। ଫାଶ ଯୋଗୁଁ ହିଁ ବାଘର ମୃତ୍ୟୁ ହୋଇଛି, କିନ୍ତୁ ମୃତ୍ୟୁ ପଛର କାରଣକୁ ଚାପି ଦେବାକୁ ଉଦ୍ୟମ ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଛି ଏନଟିସିଏ। ଏଥିସହିତ ଶିକାରକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି।
ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି ଭାରି ଲଜ୍ଜାଜନକ ଘଟଣା। ସେମାନେ କ୍ଲିୟର କଟ୍ ତାଙ୍କର 3 ନମ୍ବର ପଏଣ୍ଟ ଆପଣ ଦେଖିବେ, କ୍ଲିୟର କଟ୍ ସେଥିରେ ଲେଖା ହେଇଛି, ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ କାହା ବିରୁଦ୍ଧରେ, ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ, ଘଟଣାକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି, ଘଟଣାରେ ମାନେ ଯେଉଁ ଘଟଣାଟି ଯେଉଁ ଅସୁବିଧାଟି ହେଲା ତାକୁ କଭରଅପ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଅଲରେଡ଼ି ଲେଖିକି ଦେଇସାରିଲେଣି 11 ତାରିଖ।
ଗତ ମାସରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧୀନ ଆଠଗଡ଼ ରେଞ୍ଜର ନୂଆଗଡ଼ ଜଙ୍ଗଲରୁ ସନ୍ଦେହଜନକ ସ୍ଥିତିରେ ମିଳିଥିଲା ମହାବୀରର ମୃତଦେହ। ମହାବୀର ବେକରେ ଗଭୀର କ୍ଷତ ହୋଇଥିବାରୁ ଶିକାରୀଙ୍କ ଫାଶରେ ପଡ଼ି କ୍ଷତ ହୋଇଥିବା ସନ୍ଦେହ କରାଯାଉଥିଲା। ତେବେ ପ୍ରଶ୍ନ ହେଲା, କାହିଁକି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି ବନ ବିଭାଗ? କାହିଁକି ବନ ବିଭାଗ ଅଧିକାରୀ କହିଲେ ବାଘ ମୃତ୍ୟୁ ପଛରେ ଶିକାରୀଙ୍କ ହାତ ନାହିଁ?
ଶିକାରୀ ଉଦ୍ଦେଶ୍ୟରେ ବାଘ ନାହିଁ। ଯେଉଁ ଗାଁରେ ସେ ବୁଲୁଥିଲେ ଆଜି ପର୍ଯ୍ୟନ୍ତ ସେ ଗାଁ ଲୋକ ସେଇ ଅଞ୍ଚଳରେ, ବ୍ରାହ୍ମଣୀ ଗାଁ ହଉ, ଖରଣୀ ହଉ, ଯେଉଁ ଅଞ୍ଚଳ ସେ ପର୍ଯ୍ୟନ୍ତ ସେମାନେ ପୁରା ସହଯୋଗ ଆମକୁ କରିଥିଲେ, ମନିଟରିଂ ଟିମ୍ ସହଯୋଗ କରୁଥିଲେ। ତାଙ୍କ ଗାଁ ପାଖକୁ ବାଘ କେବେ ଯାଇନଥିଲା କି ଯିବାର ନଥିଲା। ତେଣୁ ସେଇଟା ଯେଉଁ କୁହାହେଉଛି ଶିକାର କରିଦେଲେ, ତାକୁ ମାରିଦେଲେ, ସେଇଟା ମୋତେ ଲାଗୁନାହିଁ ଠିକ୍ ବୋଲି।
ରିପୋର୍ଟ ଆସିବା ପୂର୍ବରୁ କାହିଁକି ବନ ବିଭାଗ ଅଧିକାରୀ ଏମିତି ବୟାନ ଦେଲେ? ମିଳିମିଶି ଚାପି ଦେବାକୁ ଉଦ୍ୟମ ହୋଇନଥିଲା କି? ଏବେ କେଉଁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।